ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ ବଉଳା କୁମ୍ଭୀରମାନଙ୍କର ଗଣନା ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ମଧ୍ୟ ବର୍ତ୍ତମାନ ସମୟରେ ସେହି ଗଣନା ପ୍ରକ୍ରିୟାରେ ସାମିଲ ଅଛୁ। ତ ଭିତରକନିକାର ଯେଉଁ କୁମ୍ଭୀରମାନେ ଅଛନ୍ତି ତାକୁ କିଭଳି ଗଣନା କରାଯାଏ ଏବଂ ଚଳିତ ବର୍ଷ କୁମ୍ଭୀରକୁ ନେଇକି କେନ୍ଦ୍ରାପଡ଼ାରେ ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ତ ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ଡକ୍ଟର ସୁଧାକର କର, ଯିଏକି ପ୍ରାଣୀ ବିଜ୍ଞାନୀ ଅଛନ୍ତି ଏବଂ କୁମ୍ଭୀର ବିଶାରଦ ଅଛନ୍ତି। ଆଜ୍ଞା, କ'ଣ କହିବେ, ଲୋକମାନଙ୍କ ଭିତରେ ସାଧାରଣତଃ ଗୋଟେ ପ୍ରଶ୍ନ ସୃଷ୍ଟି ହୁଏ ଯେ କୁମ୍ଭୀରମାନେ ପାଣି ଭିତରେ ରହୁଛନ୍ତି, ତ ଏଇ ଯେଉଁ ବନ କର୍ମଚାରୀମାନେ ହେଲେ ବା ଯେଉଁ ବିଶାରଦମାନେ ହେଲେ ସେମାନେ ତାଙ୍କୁ କିଭଳି ଗଣନ୍ତି?
ଏ କୁମ୍ଭୀର ଆକ୍ଚୁଆଲି ବିଭିନ୍ନ ଜନ୍ତୁଙ୍କର ଗଣନା ପଦ୍ଧତି ଅଲଗା। ବାଘମାନଙ୍କର ତାଙ୍କ ଗଣନା ତାଙ୍କ ପାଦ ଚିହ୍ନ ଦେଖି କରାଯାଏ, ଆଉ ସେ କେଉଁଠି ପାଣିରେ ୱାଟର ସୋର୍ସ ପାଖକୁ ଯାଆନ୍ତି, ସେ ତାଙ୍କ ଗଣନା କରାଯାଏ। ହାତୀର ଗଣନା ଅଲଗା ପ୍ରକାର, ଆଉ ଆମର କଇଁଛମାନେ ଯେଉଁ ନଦୀ ପଠାକୁ ଅଣ୍ଡା ଦେବା ପାଇଁ ତାଙ୍କ ଗଣନା ଅଲଗା ପ୍ରକାର। କିନ୍ତୁ କୁମ୍ଭୀର ଗଣନା ଆମର ଟିକେ ପଦ୍ଧତି ଟିକେ କଷ୍ଟ ହୁଏ। ତାର କାରଣ ହେଉଛି କୁମ୍ଭୀରମାନେ ସରୀସୃପ ଜାତୀୟ, କଇଁଛ ବି ସରୀସୃପ ଜାତୀୟ, କୁମ୍ଭୀର ବି ସରୀସୃପ ଜାତୀୟ, କିନ୍ତୁ ଏମାନେ ନଦୀରେ ବେଶୀ ସମୟ ରହନ୍ତି ଆଉ ଖାଲି ଅଣ୍ଡା ଦେବା ପାଇଁ ନଦୀ ପଠାକୁ ଆସନ୍ତି। ତାପରେ କୁମ୍ଭୀର ଆଉ ଏ ଯେଉଁ କଇଁଛ, ଗୋଧି ଏମାନେ ହେଉଛନ୍ତି ଗୋଟେ ଏକ୍ଟୋଥର୍ମିକ୍ ଆନିମଲ୍। ଏକ୍ଟୋଥର୍ମିକ୍ ଆନିମଲ୍ ମାନେ ତାଙ୍କର ଟେମ୍ପରେଚର ସେମାନେ ରେଗୁଲେସନ୍ କରିପାରିବେନି ଆମ ଭଳି, ଆମେ ଏଣ୍ଡୋଥର୍ମିକ୍। ତେଣୁ ଶୀତ ଯଦି ବେଶୀ ହେଲା, ଅତ୍ୟଧିକ ଶୀତ ସେମାନେ ସହିପାରିବେନି, ଇଭିନ୍ ବି ଅତି ଗରମ ବି ସହିପାରିବେନି। ତେଣୁ ଯେତେବେଳେ ଏଇ ଶୀତ ଦିନ ଯେତେବେଳେ ପ୍ରଚୁର ଶୀତ ହେଉଛି, ସେ ପାଣିର ଯେତେବେଳେ ଉତ୍ତାପ ଥଣ୍ଡା ହେଇଯିବ, ସେମାନେ ଖରା ପଡ଼ିଲେ ଯେତେବେଳେ ସକାଳର ଖରା ଚାଲି ଆସେ, ନଦୀ ପଠାରେ ମାନେ ଆସିକିରି ବାସ୍କିଂ କରନ୍ତି, ଯାହାକୁ କୁହନ୍ତି ସନବାଥ ବା ଖରା ପୋଇଁବା, ଆମର ଓଡ଼ିଆରେ ଯାହାକୁ କୁହନ୍ତି ଖରା ପୋଇଁବା। ସେମାନେ ଖରା ପୋଇଁବାଟା ତାଙ୍କର ଗୋଟେ ପ୍ରକାର ଏକଦମ ଅର୍ଜ, ମାନେ ଜୀବନ ଇଏରେ ପ୍ରଣାଳୀ ତାଙ୍କର ବଞ୍ଚିବା ପାଇଁ ସେମାନେ ଦରକାର ଶୀତ ଦିନେ। ତେଣୁ ଘଣ୍ଟା ଘଣ୍ଟା ଦିନ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଖରା ପୋଇଁଥାନ୍ତି। ଆମେ କ'ଣ କରୁ ଶୀତ ଦିନେ, ଆମେ ଜୁଆର ଦେଖୁ, ଏତେ ତିଥି ବି ଆମେ ଦେଖିଥାଉ, କାରଣ ଆମର ତିଥି ଏମିତି ହେଇଥିବ ଯେ ଆମେ ନଦୀ ଭଟା ହେଇଥିବ, ନଦୀର ପଠା ଆମକୁ ଦେଖାଯାଉଥିବ, ନିହାତି 50-60 ଭାଗ ପଠା ଆମର ଦେଖାଯାଉଥିବ। ତେଣୁ ଏହି ସମୟରେ ଯେଉଁ କୁମ୍ଭୀର ଦିନରେ ଖରାରେ ପଡ଼ିଥିବେ, ଆମେ ତାକୁ ଗୋଟିଏ ଗୋଟିଏ କରି ଗଣୁ। ଆମର ଦିନ ଗଣନା ହୁଏ। ଛୋଟ ଛୁଆ 6 ଫୁଟ ଭିତରେ ହ୍ୟାଚଲିଂ, ଯାହାକୁ 50 ସେଣ୍ଟିମିଟରରୁ ଆମର 6 ଫୁଟ ମାନେ 180 ସେଣ୍ଟିମିଟର ରାତିରେ ଗଣିଥାଉ। ରାତିରେ ତାର ଗଣିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଲାଇଟ୍ ପକାଇ ଗଣୁ ରାତିରେ, ଆମର ତାଙ୍କର ଆଖି ଦେଖି ଆମେ ଗଣିବା ଦ୍ୱାରା ଆମର ତାଙ୍କର ସଂଖ୍ୟା ବେଶୀ ଆକଳନ କରାଯାଏ ଛୋଟ ଛୁଆଙ୍କର, ଦିନରେ କିନ୍ତୁ ବଡ଼ ଗଣାଯାଏ। ତେଣୁ ଆମେ ସେଇ ଅନୁଯାୟୀ ହିସାବ ରାତି ଦିନ ମିଶେଇକିରି ତାକୁ ଆମେ ହିସାବ କରୁଛେ, ଟୋଟାଲ ଗଣନା ଆମର ଏତିକି ହେଲା, ଆଉ ଟୋଟାଲ ପପୁଲେସନ୍ ଆମର ଏତିକି ବାହାରିଲା। ଆମର ଟୋଟାଲ ଯେତେ ଭିତରକନିକା ଜାତୀୟ ଉଦ୍ୟାନ ଅଭୟାରଣ୍ୟ ତାକୁ ଲାଗିକିରି ଯେତେ ଗୁଡ଼ାଏ ଅଛି ଆମର ଏରିଆ, ମହାକାଳପଡ଼ା ଏରିଆ, ଅନ୍ୟ ସବୁ ନଦୀ ନାଳ ଛୋଟ ଛୋଟ କ୍ରିକ୍ରେ ଆମେ କୁମ୍ଭୀର ଗଣନା କରିଥାଉ।
ସାର୍, କୁମ୍ଭୀରମାନଙ୍କର ସଂରକ୍ଷଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଭିତରକନିକାର ଜୈବ ବିବିଧତା ଆଉ ପରିବେଶ ସନ୍ତୁଳନ ଦିଗରେ କୁମ୍ଭୀରମାନଙ୍କର କ'ଣ ଭୂମିକା ରହିଛି?
କୁମ୍ଭୀରମାନଙ୍କର ବହୁତ ଭୂମିକା ଅଛି। ହାତୀ ଜଙ୍ଗଲରେ ବୁଲିଲେ ଲୋକ ଆମେ କ'ଣ ଭାବୁ ଯେ ଜଙ୍ଗଲଟା ସୁସ୍ଥ ଅଛି, କାରଣ ହାତୀର ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି, ତାର ରହିବା ପାଇଁ ସୁବିଧା ଅଛି, ଲୁଚିବାକୁ ସୁବିଧା ଅଛି। ସେମିତି କୁମ୍ଭୀର ଯଦି ଜଙ୍ଗଲରେ ଲୁଣା ଜଙ୍ଗଲରେ ଅଛି, ସେ ଲୁଣା ଜଙ୍ଗଲଟା ସୁସ୍ଥ ବୋଲି ଧରା ନିଆଯାଏ। ଯେଉଁଠି ଜଙ୍ଗଲ ସୁସ୍ଥ ନାହିଁ, ସେଠି ଲୁଣା ଜଙ୍ଗଲ କୁମ୍ଭୀର ବି ରହିବେନି। ଆପଣଙ୍କର ଇଣ୍ଡିଆ ସାରା ଆମର ଏଇ ଅବସ୍ଥା ହେଇଛି। ତାମିଲନାଡ଼ୁ କୋଷ୍ଟରେ ଜଙ୍ଗଲ ଧ୍ୱଂସ, ସେଠି କୁମ୍ଭୀର ବଉଳା କୁମ୍ଭୀର ନାହାନ୍ତି, ପର୍ଟିକୁଲାରଲି ବଉଳା କୁମ୍ଭୀର କଥା କହୁଛି। ଆଉ ତାମିଲନାଡ଼ୁ କୋଷ୍ଟ ହେଲା, ଆନ୍ଧ୍ରା କୋଷ୍ଟ ହେଲା, ଗୁଜୁରାଟ କୋଷ୍ଟ ହେଲା। ତେଣୁ ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ ଯୋଡ଼େ ଜାଗାରେ ଆମ ଭିତରକନିକା ଲଗେଇ ତିନିଟା ଜାଗାରେ କୁମ୍ଭୀର ଅଛନ୍ତି। ଗୋଟେ ସୁନ୍ଦରବନ, ସେ ବହୁତ ବଡ଼ ହାବିଟାଟ୍, ୱେଷ୍ଟବେଙ୍ଗଲ ସୁନ୍ଦରବନ 2000 ସ୍କୋୟାର କିଲୋମିଟର ଅଧିକା, ସେଠି ମାତ୍ର 200ରୁ 250 କୁମ୍ଭୀର ଅଛନ୍ତି। ଆଣ୍ଡାମାନରେ ସେମିତି 300 ପାଖାପାଖି। ଆମର ଏକମାତ୍ର ଭିତରକନିକା ଯେ କି ଆମର ଯେଉଁ ପ୍ରୋଜେକ୍ଟ ହେଇଥିଲା 75 ମସିହାରେ, ଏ ବହୁତ ସକ୍ସେସ୍ ହେଇଛି। 100ରୁ ଆଜି ଆମେ ବଢ଼େଇକିରି କୁମ୍ଭୀର ନିଚୁ 1700 ପର୍ଯ୍ୟନ୍ତ। ତେଣୁ ଏଠି କୁମ୍ଭୀରମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ଆଉ ମାଇ ଅଣ୍ଡିରା କୁମ୍ଭୀର ପାଖାପାଖି 350ରୁ 400 ଅଛନ୍ତି। ପରିବେଶ ମାନେ ଯେଉଁଠି କହିଲି ଯେ ପରିବେଶ ଯଦି ଏମାନେ ନ ରହିଲେ ଜଙ୍ଗଲ ଧ୍ୱଂସ ହେଇଯିବ, ଜଙ୍ଗଲ ନ ରହିଲେ ଏମାନେ ଧ୍ୱଂସ ହେଇଯିବେ। ଉଭୟ ଉଭୟଙ୍କର ପରିପୂରକ। ତେଣୁ ଉଭୟ ଯେଉଁଠି ଦେଖନ୍ତୁ, ଆମର ମହାନଦୀ ଡେଲ୍ଟାରେ ଦିନ ଥିଲା ବଢ଼ିଆ ସୁସ୍ଥ ମ୍ୟାନଗ୍ରୋଭ ଥିଲା, ସେଠି ବହୁତ ଜଙ୍ଗଲ ଥିଲା ନା କୁମ୍ଭୀର ଥିଲେ, କିନ୍ତୁ ବର୍ତ୍ତମାନ ସେ ଜଙ୍ଗଲ ଧ୍ୱଂସ ହେଇଗଲା, ସେ କୁମ୍ଭୀର ବି ସେଠି ଗୋଟିଏ ହେଲେ କୁମ୍ଭୀର ନାହାନ୍ତି। କେବଳ ଏଇ ଭିତରକନିକାରେ ଭାରତର ଯେତେ କୁମ୍ଭୀର ଅଛନ୍ତି, ଭିତରକନିକାରେ 70 ଭାଗ କୁମ୍ଭୀର ଅଛନ୍ତି।
ଲୋକମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଆପଣ ମଧ୍ୟ ଦେଖିଥିବେ ଯେ କେନ୍ଦ୍ରାପଡ଼ାରେ କିଭଳି କୁମ୍ଭୀରମାନଙ୍କର ଆକ୍ରମଣରେ ଲୋକମାନଙ୍କର ଜୀବନ ଗଲା। ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଉଛି ଯେ ସରକାର ଏମାନଙ୍କୁ କାହିଁକି ଏତେ ପରିମାଣରେ ବୃଦ୍ଧି କରୁଛି, ଯାହାଙ୍କ ଆକ୍ରମଣରେ ଲୋକମାନଙ୍କର ଜୀବନ ଯାଉଛି। ଲୋକମାନଙ୍କୁ ସଚେତନ ଦିଗରେ ଏ କ'ଣ କହିବେ?
ନାଇଁ, ଲୋକମାନଙ୍କୁ ତ ଆମେ ବହୁତ ସଚେତନ କରୁଛୁ, ପତ୍ରପତ୍ରିକା ଲେଖା ଆଉ ଡିପାର୍ଟମେଣ୍ଟ ବି ବହୁତ ଚେଷ୍ଟା କରୁଛି, ରାଜନଗର ଡିଭିଜନ, ଆଉ ସେମାନେ ଆମର ପାମ୍ପଲେଟ୍ ବାଣ୍ଟୁଛୁ, ସାଇନବୋର୍ଡ଼ ଲଗାଉଛୁ, ଆଉ ନଦୀ ଗାଧୁଆ ତୁଠ ତିଆରି କରୁଛୁ। ଏଥର 200 ପାଖାପାଖି ଗାଧୁଆ ତୁଠ ତିଆରି କରିଛି ବ୍ରାହ୍ମଣୀ, ବୈତରଣୀ, ଖୋରସ୍ରୋତା ନଦୀର ଗାଁ ପାଖରେ, ସବୁ ନଦୀ କୂଳିଆ ଗାଁ ପାଖରେ। କିନ୍ତୁ କୁମ୍ଭୀରର ଖାଦ୍ୟ ମଣିଷ ନୁହଁ, କୁମ୍ଭୀର ମାଛରେ ବଞ୍ଚନ୍ତି। ଆମର ଏତେ କୁମ୍ଭୀର ଅଛନ୍ତି, କ'ଣ ବୁଲିକିରି ମଣିଷ ଖାଉଛନ୍ତି? ସେମାନେ ମାଛ ହିଁ ତାଙ୍କର ଖାଦ୍ୟ, ସବୁ କୁମ୍ଭୀର, ମୁଁ ଏଇ ବଉଳା ନୁହେଁ। କିନ୍ତୁ କ'ଣ ହୁଏ ନା, ଗୋଟିଏ ଗୋଟିଏ କୁମ୍ଭୀର ଆମର ଯେଉଁ ବାହାର ପଟରେ ଅଛନ୍ତି, ନଦୀର ନ୍ୟାସନାଲ୍ ପାର୍କ ସାଙ୍ଚୁଆରୀ ଭିତରେ ଅଛନ୍ତି, ଧାମରା ହେଲା, ବ୍ରାହ୍ମଣୀ ବୈତରଣୀ କନଫ୍ଲୁଏନ୍ସରେ ହେଲା, ସେ ଏ ଯେଉଁ ବର୍ଷା ଦିନେ ଯେତେବେଳେ ଉପର ମୁଣ୍ଡରୁ ପାଣି ଆସେ, ତଳ ମୁଣ୍ଡରୁ ଜୁଆର ଯାଏ ଲୁଣା ପାଣି, ସେ ଗୋଟିଏ ଗୋଟିଏ ଉପରକୁ କାଁ ଭାଁ ଉଠିଯାଆନ୍ତି। ଆଉ ଗୋଟେ ଗୋଟେ ବ୍ରିଡ଼ିଂ ସିଜନରେ ତାଙ୍କର ମେଲ୍ ଫିମେଲ୍ ଫାଇଟିଂ ହେଲେ ସେଥିରେ ବି ଟିକେ ଟିକେ ସେମାନେ ଉପରକୁ, ଗୋଟେ ଯେ ଭୟାଳୁ କୁମ୍ଭୀର ସେ ପଳେଇଯାଏ। ସେଇ ଜାଲେ ଖାଇବାକୁ ନ ପାଇ କେତେବେଳେ କେମିତି। ତାପରେ ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ସେଇ ପୁରାତନ ଅଭ୍ୟାସ ଛାଡ଼ୁନାହାନ୍ତି। ଜାଣୁଛନ୍ତି କୁମ୍ଭୀରଟା ନଦୀକି ଆସିଯାଇଛି, ତେଣୁ ତା ପାଇଁ ସତର୍କ ହେଲେନି, ସେ ଖୁଆଡ଼ ଭିତରେ ଗାଧେଇବେନି, ତାପରେ ନଦୀ ପଠାକୁ ବ୍ୟବହାର କରିବେ ଶୌଚାଳୟ, ନଦୀରେ ଯାଇକି ଗାଧେଇବେ ଘଣ୍ଟା ଘଣ୍ଟା ଧରି। କୁମ୍ଭୀର ଯଦି ଅଛି ଜାଣୁଛନ୍ତି, କିନ୍ତୁ ତା ଭିତରେ ପଶୁଛନ୍ତି। ତେଣୁ ଆମେ ଲୋକଙ୍କୁ ଆମେ ଚାହୁଁ ସତର୍କ। ଏଥର ଲୋକ ସତର୍କ ହେଲେଣି, ଆଉ ଟିକେ ସତର୍କ ହେବ ଏସବୁ ଉଭୟ ଡିପାର୍ଟମେଣ୍ଟ ଆଉ ଯଦି ଜନସାଧାରଣ କାମ କରିବେ, ତାହେଲେ କୁମ୍ଭୀର ଆକ୍ରମଣ।
ଆପଣ ଶୁଣୁଥିଲେ ଯେ କୁମ୍ଭୀର ବିଶାରଦ ଥିଲେ ଡକ୍ଟର ସୁଧାକର କର, ଯିଏକି କୁମ୍ଭୀରମାନଙ୍କର ଜୀବନଚର୍ଯ୍ୟା ଉପରେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ପରିବେଶ ସନ୍ତୁଳନ ଦିଗରେ ବଉଳା କୁମ୍ଭୀରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନ୍ୟପଟରେ ସେମାନଙ୍କର ସଂରକ୍ଷଣ ମଧ୍ୟ ମଣିଷମାନଙ୍କର କର୍ତ୍ତବ୍ୟ ରହିଛି। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।